SNM group ଦ୍ୱାରା ଆୟୋଜିତ ଦୁହିତା ଆଣ୍ଡ ମାନବ ଭୁବନେଶ୍ବର ରନୱେ ୱିକ୍ ସିଜନ୍ 13 ଆଜି ଶେଷ ହୋଇଛି। ଆଜି ସନ୍ଧ୍ୟାର ପ୍ରଥମ ଶୋ ଥିଲା ବରେଲି କି ବାଜାର। ଏହି ଶୋରେ ଇଣ୍ଡିଆନ୍ ଟ୍ରାଡିସନର କଲରଫୁଲ୍ ଡ୍ରେସ୍ କଲେକ୍ସନ ଦେଖିବାକୁ ମିଳିଥିଲା। ଏହି ଶୋରେ ସୋଲ୍ ବାଇ ଇଣ୍ଡିଆନ୍ ଲେବଲର ପ୍ରତିଷ୍ଠାତା ଦେବସ୍ମିତା ଗିରି ପାରମ୍ପରିକ ଭାରତୀୟ ସୌନ୍ଦର୍ଯ୍ୟକୁ ଆଧୁନିକ ସିଲୁଏଟ୍ ସହିତ ମିଶ୍ରଣ କରିବାର ଦକ୍ଷତା ସମସ୍ତଙ୍କୁ ଦେଖାଇଥିଲେ। ଡିଜାଇନର ଦେବସ୍ମିତା ଗିରିଙ୍କ ବ୍ୟୁଟିଫୁଲ୍ କଲେକ୍ସନକୁ ପିନ୍ଧି ମଡେଲମାନେ ର୍ୟାମ୍ପରେ ୱାକ୍ କରିଥିଲେ। ସବୁ ଭାରତୀୟ ଫେଷ୍ଟିଭାଲକୁ ସୁଟ୍ କଲାଭଳି ଡ୍ରେସ୍ କଲେକ୍ସନକୁ ପ୍ରଦର୍ଶିତ କରିଥିଲେ ଦେବସ୍ମିତା। ଦ୍ୱିତୀୟ ଶୋରେ ଡ୍ୟାପର ଡାଲି ବ୍ଲୁବେରୀ ବ୍ରିଜ୍ କଲେକ୍ସନକୁ ପିନ୍ଧି କୁନି କୁନି ପିଲାମାନେ ର୍ୟାମ୍ପ ୱାକ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ 7କୁ ନ୍ୟୁଜ୍ ପାର୍ଟନର ପାଇଁ ସମ୍ମାନିତ କରାଯାଇଥିଲା। ବହୁ ଫ୍ୟାସନ୍ ଲଭର ଓ ଫ୍ୟାସନ୍ ଡିଜାଇନର ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଏଇଥରର ଥିମ୍ ଥିଲା କି ବରେଲିର ବାଜାର। ଯେହେତୁ ଆଗ ମାନେ ଇଣ୍ଡିଆନ୍ ଥିମ୍ କେବେ ବି ପୁରା ହେଇନଥାଏ ଯେତେ ପର୍ଯ୍ୟନ୍ତ ଗୋଟେ ମାର୍କେଟ, ଗୋଟେ ବାଜାରର ସିନାରିଓ ହେଇନଥାଏ। ତ ସେଇଟାକୁ ଆମେ ଇନ୍ସପିରେସନ୍ ନେଇକି ଏ କଲେକ୍ସନଟା କରିଛୁ। ଆଉ ଏଇ କଲେକ୍ସନଟା ବହୁତ ହି colourful, as you can see, ମାନେ ସବୁ ପ୍ରକାରର କଲର୍, ଇଣ୍ଡିଆର ଯେତେ ବି କଲର୍ ଅଛି, ଭାଇବ୍ରାଣ୍ଟ କଲର୍, ସବୁ ଆମେ ଇନ୍ସପିରେସନ୍ ନେଇକି କରିଛେ। ଆଉ ବହୁତ ପ୍ରକାରର ଇଣ୍ଡିଆନ୍ ଏମ୍ବ୍ରଏଡ୍ରିଜ୍କୁ ଆମେ ଏମ୍ଫାସାଇଜ୍ ଦେଇଛେ। ମୁଁ ସବୁଥର କରି ଆସୁଥିଲି, ତ ଏଇଥରର ଥିଲା କି we can focus on the smaller function, ଯେମିତି ହଳଦୀ ହେଇଗଲା, ସଙ୍ଗୀତ ହେଇଗଲା, ସେଇ ଥିମ୍କୁ ବି ମାନେ ସ୍ପେଶାଲ କରିକି ଆମେ ଏଇ କଲେକ୍ସନଟା କରିଛେ।
ଆଉ ଆଜିର ଥିମ୍ ଥିଲା ବରେଲି କା ବାଜାର। ତ ଏଇଟା ଗୋଟେ ଆମେ ବହୁତ ଗୋଟେ ଚଙ୍କି ଫଙ୍କି, ମାନେ ଗୋଟେ ବହୁତ ହି ମଜେଦାର ଫନ୍ ସେମିତି ଟାଇପ୍ର ଆମେ ଗୋଟେ ଶୋକେସ୍ କଲୁ ଆଜି। ମାନେ ଇଣ୍ଡିଆନ୍ ବ୍ରାଇଡାଲ କଲେକ୍ସନ୍ ତ ନୁହେଁ exactly, but Indian entire all festival collection ଯେଉଁଟାକି କୁହନ୍ତି, ଯେଉଁଟାକି ସବୁ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଆରାମସେ ପିନ୍ଧିପାରିବେ, ଇଜିଲି ପିନ୍ଧିପାରିବେ, ସବୁ କଲର୍ ଚୁଜ୍ କରିପାରିବେ। ତ ସେମିତି ଟାଇପ୍ର ଗୋଟେ କଲେକ୍ସନ୍ ଏଇଟା। ଆଉ ମାନେ ଗୋଟେ ଫନ୍ ଲଭିଂ କଲେକ୍ସନ୍ ଆକ୍ଚୁଆଲି।